ନମସ୍କାର, ଜୀବନ ଆନନ୍ଦ ଅଧ୍ୟାୟର ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଟେ ଘାଟେ କାର୍ଯ୍ୟକ୍ରମରେ ଆଜି ଏମିତି ଜଣେ ବ୍ୟକ୍ତି ଆମ ସହିତ ଭେଟ ହେଇଛନ୍ତି, ତାଙ୍କର ପରିଚୟ ଆପଣମାନେ ନିଶ୍ଚୟ ଜାଣିପାରିବେ। ନିଆରା କଳାକାରଟି, ଏ ଅଞ୍ଚଳର ଜଣାଶୁଣା ତବଲା, ଢୁଲକି ଏବଂ କଣ୍ଠଶିଳ୍ପୀ ହିସାବରେ ପରିଚିତ, ଆମ ଅଞ୍ଚଳର ଗର୍ବ ଗୌରବ ଆମ ନିକଟରେ ଅଛନ୍ତି। ଆଜିର ଏଇ ଇଂରାଜୀ ନବବର୍ଷରେ ତାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କର ପରିଚୟ ତାଙ୍କ ମୁହଁରୁ ଆମେ ନିଜେ ପଚାରିବା। ଅଛି, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ହାପି ନ୍ୟୁ ଇୟର୍ 2023କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏ ମହାପ୍ରଭୁ ଯେଉଁ ବ୍ରାହ୍ମଣ ଦେବତା, ସେମାନେ ମୋତେ ଆଜି ବା ସିଏ ମୋତେ ଆଜି ଡାକିଛନ୍ତି, ତ ମୁଁ ଏଠି ଆସି ପହଞ୍ଚିଛି ଏବଂ ତାଙ୍କ ମୁହଁରୁ ପଦେ ଶୁଣିଲା ପରେ ମୁଁ କହିବି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ହେଲି ହେମନ୍ତ ବାରିକ ଓରଫ ଘୁଣ୍ଟ ବାରିକ। ଏଠି ପୋଷ୍ଟ ହେଲା ଆପଣଙ୍କର ଯେଉଁ ଏଇଟା ହେଲା ବାଜିପୁର, ପୋଷ୍ଟ ହେଲା ଗୋପାଳପୁର, ଜିଲ୍ଲା ହେଲା ବାଲେଶ୍ୱର, ବ୍ଲକ ହେଲା ବାହାନଗା। ଆଜ୍ଞା, ମୁଁ ଯେମିତି ବଣର ମଲ୍ଲି ଟିକେ ଫୁଟେ ସତ, କିନ୍ତୁ ସେ ଝଡ଼ି ପଡ଼େ, ସେଇଭଳିଆ ମୋ ଜୀବନ କାହାଣୀ। ଆଜ୍ଞା, ମୋର ସ୍ତ୍ରୀ ଆଜି ଗଲେଣି 12 ବର୍ଷ ହେଇଗଲା। ଛୋଟ ଛୋଟ ଦୁଇଟା ପିଲାଙ୍କୁ ନେଇ ଚଳୁଛି। ମୋର କିଛି ଇନକମ୍ ନାହିଁ ଆଜ୍ଞା। ମୁଁ ସେଇ ତବଲା ଟିକେ, ମୃଦଙ୍ଗ ଟିକେ, ଲାଲ ଟିକେ ବଜେଇକି ଆଜି ପ୍ରତିପୋଷଣ ହେଉଛି ଏବଂ ଏତିକି ମୁଁ ଆନନ୍ଦ ପାଏ। ସ୍ତ୍ରୀ ଚାଲିଲା ଯେତିକି ମୁଁ ଦୁଃଖିତ ନୁହେଁ। ସେ ପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଭଜନ ଟିକେ ହେଉ, ଏ ଯିଏ ଡାକିବ ଘୁଣ୍ଟ ଭାଇ କି ହେମନ୍ତ ଭାଇ ଆସନ୍ତୁ, ତ ମୁଁ ସେଥିପାଇଁ ଭାରି ଖୁସିରେ ଯାଏ ଏବଂ ଯାହା ଦିଅନ୍ତି ମୁଁ ତ ଆର୍ଗୁମେଣ୍ଟ କରେନି ଯେ ଏତିକି ଟଙ୍କା କ'ଣ ପାଇଁ ଦେଲେ, ସେତିକି ବି ମୁଁ କୁହେନି। ମୁଁ ଖୁସିରେ ତାକୁ ଗ୍ରହଣ କରେ ଏବଂ ସେଇ କିଛି ସମୟ ଯେଉଁ ଯେତିକି ସମୟ ମୁଁ ତାଙ୍କ ପାଖରେ ବିତାଏ, ସେତିକି ସମୟ ମୁଁ ସ୍ୱର୍ଗ ସୁଖ ପାଇଲା ଭଳିଆ ମୋତେ ଲାଗେ ଏବଂ
ଘୁଣ୍ଟ ଭାଇ, ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରିବା ପାଇଁ ଚାହିଁବି। ଆପଣ କେତେ ବର୍ଷ ହେଲା ଏ ତବଲା କ୍ଷେତ୍ରରେ ତବଲା ବଜେଇ ଆସୁଛନ୍ତି? କେତେ ବର୍ଷ ହେଲା ଆପଣ ଟିକେ କହିବେ?
ଆଜ୍ଞା, ମୋର ବଜେଇବାଟା ଆଜିଠୁ 20-22 ବର୍ଷ ହେଲା ମୁଁ ବଜେଇଲିଣି ଏବଂ ପ୍ରାୟ ବ୍ଲକର ପ୍ରାୟ ଜାଗାରେ, ମାନେ 75% ଲୋକ ପ୍ରାୟ ମୋର ପରିଚିତ। ଆଉ ବି ଅନ୍ୟ ଆଡ଼େ ପ୍ରୋଗ୍ରାମ୍ କରିଛି ସତ, ସେମାନେ ଜାଣିଛନ୍ତି, କିନ୍ତୁ 75% ମୋ ସହିତ ଚିହ୍ନା ପରିଚିତ ରହିଛନ୍ତି ଆଜି। ଏବଂ
ଆପଣ କୌଣସି ସଂସ୍ଥା ସହିତ କୌଣସି ଭଜନ ପାର୍ଟିରେ ବର୍ତ୍ତମାନ ଫିକ୍ସ ଅଛନ୍ତି ନା ଇଣ୍ଡିଭିଜୁଆଲ ଯିଏ ଡାକିଲେ ଆପଣ ଯାଆନ୍ତି?
ନା, ଫିକ୍ସ ଥିଲି। ଯେତେବେଳେ ମୋ ସ୍ତ୍ରୀ ଥିଲେ ସେତେବେଳେ ମୁଁ ଯାଉଥିଲି। ମୋ ସ୍ତ୍ରୀ ଗଲା ପରେ ଛୋଟ ଛୋଟ ଦୁଇଟା ପିଲାଙ୍କୁ ଛାଡ଼ିକି ଆଉ ସେମିତି ଫିକ୍ସ ନାହିଁ। ଏମିତି ଇଣ୍ଡିଭିଜୁଆଲ୍ ମୁଁ ଯାଉଛି, ଯିଏ ଡାକିଲା ମୁଁ ଯାଉଛି, ଯିଏ ଡାକୁଛନ୍ତି ତାଙ୍କୁ ଯାଉଛି। ପ୍ଲସ୍ ମୋର କାମ ସାରିଲି, ମୋ କର୍ତ୍ତବ୍ୟ ଶେଷ କଲି ଏବଂ ମୁଁ ଯାହା 2 ଟଙ୍କା ମିଳିଲା ଖୁସି ଆସିଲେ ନେଇକି ଆସି ମୋ ଘର ପାଖରେ ପହଞ୍ଚିଲି।
କାରଣ କଳାକାର ଜୀବନରେ ତ ବହୁତ ଅସରନ୍ତି ଦୁଃଖ। ବିଶେଷ କରି ଭଗବାନ କଳାକାର ହିଁ ବେଶୀ ଦୁଃଖ ଦିଅନ୍ତି ମୋତେ ଲାଗେ। ବିଶେଷ କରି ଯେଉଁମାନେ କଳାକାର, ତାଙ୍କ ଭିତରେ ଦୁଃଖର ପାହାଡ଼ ଯେମିତି ତାଙ୍କ ଉପରେ ଲଦି ଯାଇଛି ସେଭଳିଆ ଲାଗେ। ତେଣୁ ତମେ ତ ବହୁତ ଦୁଃଖରେ ରହିଛ। ଏଇ ଦୁଃଖ ଭିତରେ ତମେ କେମିତି ନିଜକୁ ଆଡ଼ଜଷ୍ଟ କରିପାରୁଛ? ପୁଣି ଦୁଃଖ ଭିତରେ ଯାଇକି ପ୍ୟାଣ୍ଡେଲ ଉପରେ କେମିତି କଳା ପରଫର୍ମାନ୍ସ ଦେଖେଇ ପାରୁଛ, ପ୍ରଦର୍ଶନ କରିପାରୁଛ?
ଆଜ୍ଞା, ଏଇ କଥା କହିବାକୁ ଆପଣ ଧନ୍ୟବାଦ ଦେଲି। ଯେଉଁ ଦୁଃଖ ଭିତରେ ମୁଁ ଥାଇ ବରଂ ଯେତେ ଦୁଃଖ ଆସେ, ମୋ ସ୍ତ୍ରୀ ମରିଯାଇଛି 12 ଦିନ ପରେ 13 ଦିନ ପରେ ଗୋଟେ ପ୍ରୋଗ୍ରାମ୍ ଆସିଛି, ଭଜନଟି ହେବ କେଉଁଠି, ସାଇଁ କଳା, ମୁଁ ଯାଇଥିଲି। କିନ୍ତୁ ସେଇ ଯେଉଁ ଗଲି, ସେତେବେଳେ ମନ ମୋର ଦୁଃଖ ବହୁତ ଭିତରେ ମୁଁ ରହିଥିଲି, ବହୁତ ଦୁଃଖ ଭିତରେ ମୁଁ ରହିଥିଲି। କିନ୍ତୁ ସେତେବେଳେ ଯେତେବେଳେ ମୁଁ ଯାଇକି ସେ ଷ୍ଟେଜ୍ ଉପରେ ପହଞ୍ଚାଏ, ସେତେବେଳେ ସେ ଦୁଃଖଟି ମୁଁ ଭୁଲିଯାଏ। କ'ଣ ପାଇଁ? ହେ ଚକାନୟନ, ତୁମେ ତ ସବୁ ଜାଣିଛ, ଆମେମାନେ ତୁମରି ଛୁଆ, କେମିତି ତୁମେ ସଂସାରକୁ ଚଳେଇବ କି ମୋତେ ଚଳାଉଛନ୍ତି, ଚଳାଉଛ ବା ଚଳେଇବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ମାନେ ତୁମ ଉପରେ ନିର୍ଭର କରୁଛି। ତ ମୁଁ ସେଥିପାଇଁ ଠାକୁରଙ୍କ ଇଚ୍ଛାରେ ମୁଁ ଖୁସିରେ ରହୁଛି।
ଆଜିରେ ଇଂରାଜୀ ନବବର୍ଷରେ, ଆଜି ଯେଉଁ ଜାନୁଆରୀ ମାସର 1 ତାରିଖ, ବର୍ଷର ପ୍ରଥମ ଦିନ ଇଂରାଜୀ ନବବର୍ଷର, ଆଜିର ଏ ପବିତ୍ର ଦିନରେ ଆପଣ ଗୋଟେ ଭଜନଟିଏ ଗାଇ, ଭଜନ ମଧ୍ୟ ଆପଣ ଗାଆନ୍ତି ମୁଁ ଶୁଣିଛି, ଅନେକ କଳାକାର ମଧ୍ୟ ଶୁଣିଛନ୍ତି ଆପଣଙ୍କର ଭଜନ। ତେଣୁ ଆଜି ଗୋଟେ ଭଜନ ପଦ୍ୟ ଅଧେ ଗାଇକି ସମସ୍ତଙ୍କୁ ମୁଗ୍ଧ କରିବା ପାଇଁ।
ଆଜ୍ଞା, ଆପଣ କହିଲେ, ଆପଣଙ୍କ କଥା ମୁଁ ସ୍ୱୀକାର କଲି। ମୋ ପ୍ରୋଗ୍ରାମ୍ ଏଠି ତଣ୍ଟି ଟିକେ ପଡ଼ିଯାଇଛି, ଭଏସ୍ ଠିକ୍ସେ ନାହିଁ, ଫିର୍ ବି ମୁଁ ପଦେ ଗାଉଛି, ଖାଲି ଗୋଟେ ପଦ। ସେକେଣ୍ଡ ପଦ ବି।
ହଁ, ଗୋଟିଏ ପଦ ହେଲେ।
ମୁଁ ମଲା ପରେ ଲୋକ ତ କହିବେ ମରିଗଲା ଭଲ ହେଲା, ମରିଗଲା ଭଲ ହେଲା। ଆଜ୍ଞା, ମୁଁ ଗାଇ ପାରିଥାନ୍ତି ମୋତେ।
ହଁ, ଆପଣ ରେଗୁଲାର ପ୍ରୋଗ୍ରାମ କାରଣରୁ ଗଳାରେ କିଛିଟା ପ୍ରୋବ୍ଲେମ ସମସ୍ୟା ରହିଛି।
ଯାଉ, ବହୁତ ସୁନ୍ଦର ଭଜନଟିଏ। ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ ସେ କେତେ ଆଗ ଧାଡ଼ିର କଳାକାର, ଜଣେ ସିଙ୍ଗର, ଏକାଧାରେ ଜଣେ ତବଲା ବାଦକ ହିସାବରେ ପରିଚିତ। ଆଚ୍ଛା, ଆପଣଙ୍କର ଆଉ କେତେ ଦିନ ଏମିତି କାର୍ଯ୍ୟକ୍ରମ ଚାଲିବ ଆଉ ଶେଷରେ ଆପଣଙ୍କର କ'ଣ ଆଉ କହିବାର ଅଛି କଳାକାର ଭାଇମାନଙ୍କ ପାଇଁ, କ'ଣ କହିବେ ନବ?
ଜଗନ୍ନାଥ ମହାପ୍ରଭୁଙ୍କ ମୋର ବିନୀତ ଅନୁରୋଧ, 2 ବର୍ଷ ଯେଉଁ ଆମର କରୋନା ଲହରୀ ଚାଲିଥିଲା, ମୋ କଥା କହୁନି, ବହୁତ ବଡ଼ ବଡ଼ ବିଶିଷ୍ଟ କଳାକାରମାନେ ସେମାନେ ହାତ ବାନ୍ଧି ବସିଥିଲେ ଏବଂ ଆମେମାନେ ହିଁ ବସିଥିଲୁ। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଏବେ ଟିକେ ପ୍ରୋଗ୍ରାମ ଆରମ୍ଭ ହେବା ଯୋଗୁଁ ପୁଣି ବାହାରୁ ଆସିଲେଣି କ'ଣ, ପୁଣି ସେଇ କୋକୁଆ ଭୟ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛୁ, ଏ ଓଡ଼ିଶା ନୁହେଁ, ଏ ଭାରତବର୍ଷ କରୋନା ମୁକ୍ତ କରନ୍ତୁ ଏବଂ କଳାକାର ଭାଇମାନଙ୍କୁ ଏମିତି ଉତ୍ସାହିତ କରନ୍ତୁ, ସେମାନେ ସବୁଆଡ଼େ ପରଫର୍ମାନ୍ସ ମାନେ ପ୍ରୋଗ୍ରାମ କରନ୍ତୁ ଏବଂ ସେ ଦୁଇ ପଇସା ପାଇକି ତାଙ୍କ ଘର ଭରଣ ପୋଷଣ କରନ୍ତୁ। ଏବଂ ମୁଁ ବି କହୁଛି, ମୁଁ ବି ସେଇଥିରେ ଲିପ୍ତ।
ଧନ୍ୟବାଦ, ଧନ୍ୟବାଦ ଦେବା ଆମର ତବଲା ବାଦକ, ଆମ ବାହାନଗା ଅଞ୍ଚଳର ଜଣେ ବିଖ୍ୟାତ ତବଲା ବାଦକ ଏବଂ କଣ୍ଠଶିଳ୍ପୀ ହିସାବରେ ପରିଚିତ ଭୂତ ଭାଇ। ଆଜି ଆମେ ତାଙ୍କ ପାଇ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମ ନିକଟରେ ଆସି ସେ ଉପସ୍ଥିତ ଥିଲେ, ବହୁତ ସମୟ ଧରି ତାଙ୍କର ବୟାନ ସେ ରଖୁଥିଲେ। ତାଙ୍କୁ ଆମ ଜୀବନାନନ୍ଦ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଚଲାପଥ କୁସୁମିତ ହଉ, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ତାଙ୍କୁ ନିରୋଗମୟ ରଖନ୍ତୁ, ବାକି ତକ ଜୀବନ ସେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ଗୁହାରି ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ।
କିଏ ନା ତାଙ୍କ ଘର ପାଖର।